Can help you save up to 46
ହଁ, ଏ କହିଲି ଆଗ ପିଇ ସାରିବା, ତାପରେ ଭିଡିଓ କରିବା, ଖାଲି ଗିଲାସ ଧରି ତାଙ୍କ ସାଙ୍ଗେ ସାଙ୍ଗେ ଆମେ ବି ଆଗକୁ ବଢିବା।
ହରିପୁର ଟୋକାଙ୍କୁ ପଚାରି ବୁଝିବା।
ଗୋଟେ ଖୁସି ଆଉ।
ଜୟ ଜଗନ୍ନାଥ, welcome to Suman Mukhi blog. ଆଜି ଆମେ ଯିବାର ଅଛି ହରିପୁର।
ତ ଆଜି ଆମର ବୈଶାଖୀ ମେଳା ଶେଷ ଦିନ, ତ ଆମେ ଆସିଥିଲୁ ବୁଲିବାକୁ। ତ ଆମର ଜଣେ ଭାଇ ଫୋନ ମାରିକି ଡାକିଲେଣି, ହରିପୁରରେ ମେଲଣ ହଉଛି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆଉ ରଖିବାକୁ ଦଉନାହାନ୍ତି ଉଚ୍ଛନ।
ତ ଆମେ ଭାବିଲୁ ଅବିକା ହିଁ ବାହାରି ଯିବା, ଅବିକାଟା ଠିକ ଟାଇମ୍।
ବାପରେ, ଅବିକା ଗଲା ପରେ ଡାଇରେକ୍ଟ ହରିପୁର ଷ୍ଟାର୍ଟ ହବ ଦୋଳ ମେଲଣ।
ହରିପୁର ଯିବା, ଦେଖିବା ମେଲଣ କେମିତି କ'ଣ ହଉଛି, ଦୋଳ କେମିତି କ'ଣ ହଉଛି, ଦେଖିକି ଭିଡ଼ିଓ ଅପଲୋଡ଼ କରି ଆପଣମାନେ ବି ଆମ ସାଙ୍ଗେ ଦେଖିବେ, ଘରେ ବସିକି ଖୁସିରେ ଦେଖିବେ।
ଅବିକା କିନ୍ତୁ ଆମେ ଘରକୁ ଯିବା, ଘରକୁ ଯାଇକି ତାପରେ ଯିବା। ଆଉ
ଫ୍ରେଶ୍ ହେଇକି ଟିକେ ଯିବା 10-15 ମିନିଟ୍ ଭିତରେ। ଆଉ ଆସ, ବାଏ।
Up to 46,800 rupees in taxes. Have you heard?
Kanu ଆଖିରେ ଦେଖିବି, ଖଣ୍ଡେର କାନୁ ଆଖିରେ ଦେଖିବି, ଆଉ କି ଫେରିବ ଗୋପପୁର? ନ ଦେଖିଲେ ଶ୍ୟାମ ଘନ ହାରିବି ନିଶ୍ଚୟ। ନ ଦେଖିଲେ ଶ୍ୟାମ ଘନ ହାରିବି ନିଶ୍ଚୟ ଜୀବନ। ନ ଦେଖିଲେ ଶ୍ୟାମ ହାରିବି ନିଶ୍ଚୟ ଜୀବନ। ନ ଦେଖିଲେ ଶ୍ୟାମ ଘନ ହାରିବି ନିଶ୍ଚୟ ଜୀବନ।
ଅବିକା ପଣା ପିଆ ଚାଲିଛି, ପଣା ବୁଲାବୁଲି କରି ପଣା ପିଉଛୁ। ରାକେଶକୁ ଟିକେ ଜ୍ଞାନ ଦିଅ।
ମୁଁ କହିଲି ଆଗ ପିଇ ସାରିବା, ତାପରେ ଭିଡ଼ିଓ କରିବା, ଖାଲି ଗିଲାସ ଧରି। ତ ଏଇ ପିଲାଟା ଦେଖିଲା ଗୋଟେ ଖୁସି ଆଉ ଏଇ ହେଲା, ଆଉ ରଙ୍ଗୀନ କରିଦେଲି ତାକୁ,
ପୁରା ରଙ୍ଗୀନ ରାକେଶ, ପୁରା ରଙ୍ଗୀନ।
ରଙ୍ଗୀନ କରିଦେଲା ମୋ ସାଙ୍ଗ ଏଠି। ଆଉ ଚାଲ ଦେଖିବା।
ଭାବୁଥିଲି ଦୂରେଇକି ରହିବି, ଆଉ ଦୂରେଇ ହେଲା ନାହିଁ ରଙ୍ଗଠୁ। ଅବିକା ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ରାକେଶର ମୋର ସାନ୍ ସାହିରେ, ଯୋଉଠିକି ଠାକୁର ଅବିକା ବସିଛନ୍ତି। ଠାକୁର ଏଇଠୁ ବସିଛନ୍ତି, ପୂଜା ସରିଲା ପରେ ଠାକୁର ବାହାରିବେ ହରିପୁର ରୋଡକୁ।
ହରିପୁର ସାହି ଭିତରେ ପଶିକି ଯିବେ, ଦୋଳ ମୁଣ୍ଡରେ ବସିବେ। ରାକେଶ, ତମେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆଇଥିଲ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଲି, ସେ କ'ଣ କହିଲା ମୁଁ ବୁଝିପାରିଲିନି। ଠାକୁର କୁଆଡ଼େ ଯିବେ କୁଆଡ଼େ ନାହିଁ ଆମେ ଗଲେ ହିଁ ଜଣା ପଡ଼ିବ। ଆଉ ଆଜି ରାତିରେ ଖାଲି ଭିଡ଼ିଓ ହବ, ଆମେ ଦେଖିବା ଠାକୁର କୋଉ କୋଉ ଜାଗାରେ ଖାଉଛନ୍ତି, କାହା କାହା ଘରେ ସବୁ ଭୋଗ ପ୍ରସାଦ ଲାଗିଛି ଖାଉଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ଆମେ ବି ଆଗକୁ ବଢ଼ିବା।
ଆଜି ଗୋଟେ ବ୍ଲଗ ଗୋଟେ ହଉ ଆଉ ଫୁଲ ବୋବାଲ ଗୋଟେ ହବ ଆଜି ରାତିରେ।
ଆଜି ଗୋଟେ ଛୋଟ ବ୍ଲଗ ହବ।
ଆଉ ଅବିକା ଚାଲ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ। ବରା ଆଉ ଆଳୁଦମ ତରକାରୀ ମିଳୁଛି, ଦିଆହଉଛି, ଦେଖିବା।
ନା
ଷଷ୍ଠ ବେଶରେ ଯେ ଆମ୍ଭ କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ ଧରିଥାଉ କର, ଅଷ୍ଟମ ବେଶରେ ଆମ୍ଭ କାନ୍ଧରେ ପଇତା, ନବମ ବେଶରେ ଆମେ ଧରିଥାଉ ଛତା, ଦଶମ ବେଶରେ ଆମ୍ଭ ମଥାରେ ଗୋଚିନା, ଏକାଦଶ ବେଶ ଗୋଟି ଅଟଇ
କେମିତି ହେଇଛି?
ବଢିଆ ଲାଗୁଛି,
ଫୁଲଣ, ଦ୍ୱାଦଶ ବେଶେ ଲଉଡ଼ି ଧରି
ଖାଅ।
ଖା ଖା।
ଆମ୍ଭେ କର, ଅଚ୍ୟୁତାନନ୍ଦ ବୋଇଲେ ହୋଇଲୁ ବାହାର।
ଆବେ ମୁଁ ବି ତ ଖାଇକି ଆଇଛି। ହଁ ଭାଇ ଭଲ।
ଗେମ୍ ଖେଳିବା ଯା।
ହଁ ଏ
ସୁନାଇକୁ ଦେଖ, ସୁନାଇକୁ ଦେଖ, ସୁନାଇକୁ ଦେଖ, ସୁନାଇକୁ କାହାକୁ ଛାଡ଼ିବନି, ସମସ୍ତଙ୍କୁ ରନେ।
ଅବିକା ଆମ ପାଖରେ ପହଞ୍ଚି ଯାଇଛନ୍ତି ସୁନ ଭାଇ। ଅବିକା ହରିପୁର ଟୋକାଙ୍କୁ ପଚାରି ବୁଝିବା। ଏଇଟା ସୁନ ଭାଇ, ତମର ଏଇ ଦୋଳ ଯାତ୍ରାଟା କୋଉ ମାନେ ପ୍ରତିବର୍ଷ ଏମିତି ହେଇ ଆସୁଛି, କେବେ କେମିତି?
ହାପି ହୋଲି, ହାପି ହୋଲି ଭାଇ।
ଇଏ ଆମର କହିବ, ଆମର ଏଇ କହିବା କଣ?
ହାପି ହୋଲି, ହାପି ହୋଲି।
ହାପି ହୋଲି ଭାଇ।
କୁହ ଟିକେ ତମ ଦୋଳ ବିଷୟରେ ଟିକେ କୁହ।
ଏ ନାଇଁ, ଲିଙ୍ଗା କହିବ, ଲିଙ୍ଗା କହିବ।
ହଁ ହଁ, ଲଗା ଲଗି ପ୍ରୋଗ୍ରାମ ଚାଲି ନାହିଁ, ଆରମ୍ଭ ହବ 1 ତାରିଖରୁ।
ହଁ ଭାଇ, ତମ ଦୋଳ ବିଷୟରେ ଟିକେ କୁହ। ଏ ବାବାରେ, ତମ ସୁନାଇ ଆସ ମ ଏଠିକା। ହଁ, ତ ତମ କହୁନୁ ଦୋଳ ବିଷୟରେ।
ରାଧେ ରାଧେ।
ରାଧେ ରାଧେ। ଦୋଳ ବିଷୟରେ କିଛି କହିବାକୁ ବି ରାଜି ହଉନାହାନ୍ତି।
କହ ଟିକେ।
ପିଲାମାନେ ଶରମଉଛନ୍ତି ଦୋଳ ବିଷୟରେ କହିବାକୁ। ତାଙ୍କ ଯାଇ ଦୋଳ, କିନ୍ତୁ ସେମାନେ କହିବାକୁ ତାଙ୍କୁ ଡର ଲାଗୁଛି। ଆମେ କହୁଛୁ ଦୋଳ ବାହାରିଗଲା, ଆମେ ନେକ୍ସଟ ଭିଡ଼ିଓ ଯୋଉଠୁ କରିଥିଲୁ ସେଇଠି ବାହାରିକି ଆଗକୁ ଦୋଳମୁଣ୍ଡେଇ ଛକ ଯାଏଁ ଯିବ। ଆମେ ତା ପଛେ ପଛେ ଯାଉଛୁ ଦୋଳମୁଣ୍ଡେଇ ଛକରେ, ପଛରେ ବି ଅଳ୍ପ ଦୋଳ ଅଛନ୍ତି।
ଆହୁରି ଅଛନ୍ତି ଠାକୁର, ଆହୁରି ଆସିବେ, ଆହୁରି ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବା।
ସବୁ ଆମେ ଦେଖିଦବା, ସବୁ ଦେଖିବା ତାପରେ ଯିବା।
ଭାଇ ଆସ, କେମିତି ଲାଗୁଛି ତମ ସାହିରେ ଆଜି ଗୋଟେ ଦୋଳ, ମାନେ କେତେ ଖୁସି ଅଛି?
ଭାଇ ପୁରା
ଖୁସି ତ?
ମୁଁ ହଁ କହିପାରିବନି।
କହିପାରିବିନି ସୁନାଇ ଲାଜେଇ ଯାଉଛନ୍ତି। ଆଉ ଆହୁରି ଠାକୁର ଆସିବେ।
ଗୋଟେ ଏଡେ ବଡ ଟୋକା, କିନ୍ତୁ ସେ କହୁଛି ମୁଁ କିଛି କହିପାରିବିନି, ଆଜି ସାଇଲେଣ୍ଟ ହେଇଯାଏ।
ସେପଟେ ବି ଦେଖିପାରୁଥିବ ଦହି ପାଣି, ମାନେ ବରା ପିଆଜି ଦହି ପାଣି ସବୁ ପ୍ରକାର ସବୁ ମାନେ ବଣ୍ଟା ହଉଛି, ଏଠି ଦିଆ ହଉଛି। ବହୁତ ମାନେ ଆଜି ଗୋଟେ ଖୁସିର ମହଲ ମାନେ ହରିପୁରରେ ଦେଖିବାକୁ ମିଳୁଛି ମତେ।
ହରିପୁର ଆଜି ପୁରା ଦଶହରା ଭସାଣି ଯେମିତି ହରିପୁର ସେମିତି ହେଇଯାଇଛି। ଖାଲି ଏ ଗଳିରୁ ସେ ଗଳି ପୁରା ଜାମ୍।
ପୁରା ବୋବାଲ। ନାକୁ ଖାଲି ହୋଲି ଅଛି ମଙ୍ଗଳବାର, କିନ୍ତୁ ମଙ୍ଗଳବାର ହୋଲି ନାହିଁ, ହୋଲି ଆଜି ହେଇଗଲା, ଆଜି ଆମର ହୋଲି ହେଇଗଲା।
ଆଉ ଦେଖିକି ଜାଣିପାରୁଥିବ, ମୁହଁକୁ ଦେଖିକି ଜାଣିପାରୁଥିବ ଆଜି ହୋଲି ହେଇଗଲାଣି, ଆଡଭାନ୍ସ ହୋଲି ଆଜି।
ଫୁଲ ବୋବାଲ। ଆଗକୁ ଯିବା ଦେଖିବା।
କୁହ।
ପଦେ ଆମ ପାଖରେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛନ୍ତି ସିଲୁ ଭାଇର ମତଲୁବର, ଯାହାକୁ ଆପଣମାନେ ଜାଣିଥିବେ ପଚାରିଛି ବସଷ୍ଟାଣ୍ଡ। ସେ ହେଉଛି ଆମ ଓଡ଼ିଶାର କଟକର ନମ୍ବର 1 ବଡି ବିଲ୍ଡର। ସେ ଆଉ କେହି ନୁହନ୍ତି, ସେ ହେଉଛି ମତଲୁବ ଖାନ। ଏମିତି କୋଉ ଜିମ୍ ନାହିଁ।
ହଁ ସିଲୁ ଭାଇ, ଇଏ ନମ୍ବର 1 ନା ନମ୍ବର 2?
Number 1।
Number 1 ଏଠି, ନମ୍ବର 1 ବାଉନ୍ସର ଏଠି, ବଡି ବିଲ୍ଡର ସେଠି, ଆଉ ଗୋଟେ ବାହାରିବ ଏଠି, ଇଏ ବାହାରିବ।
ଅବିକା ଆମେ ସିଲୁ ଭାଇକି ରଙ୍ଗ ଲଗେଇବାକୁ ଯାଉଛୁ ଆମର ଆଡଭାନ୍ସ ହାପି ହୋଲି।
ଆଜି ତ ଘର ବାହାରେ ଅଛି, ଆସନ୍ତୁ, ଆମ ସାହିରେ ଅଛି, ହରିପୁର ମନ୍ଦିର ପାଖରେ ଅଛି।
ଫୁଲ ବୋବାଲ।
ତମ ରଙ୍ଗ
ଆମ ହରିପୁର ମନ୍ଦିର ପାଖରେ ଅଛି।